ସ୍ମୃତିଲଗ୍ନା। ପ୍ରଗତି କରୁଛି ଭାରତ, ତା ସହିତ ତାଳ ଦେଇ ଆଗଉଛି ଓଡ଼ିଶା। ତିଆରି ହେଉଛି ଆଗାମୀ ଦିନର ସୁନ୍ଦର ସମୃଦ୍ଧ ଓଡ଼ିଶା। ଓଡ଼ିଶାକୁ ସୁନ୍ଦର ସଫଳ କରିବା ଲାଗି ଗଢ଼ା ହେଉଛନ୍ତି ନୂଆ ଓଡ଼ିଶାର ସୁଦକ୍ଷ ବିନ୍ଧାଣୀ। ସୃଷ୍ଟି ହେଉଛି ବିଶ୍ୱସ୍ତରରେ ରାଜ୍ୟର ନୂଆ ପରିଚୟ। ଏଥିପାଇଁ ଯୁବବର୍ଗର ଦକ୍ଷତା ବିକାଶ ଦିଗରେ ଦିଆଯାଉଛି ବିଶେଷ ଗୁରୁତ୍ୱ, ଯେଉଁଥିଲାଗି ଓଡ଼ିଶାକୁ ଲଗାତାର ଦ୍ୱିତୀୟ ବର୍ଷ ଲାଗି ମିଳିଛି ପ୍ରଧାନମନ୍ତ୍ରୀଙ୍କ ପୁରସ୍କାର। ଏସବୁ ସଫଳ ପ୍ରୟାସର ନାଁ ସ୍କିଲ୍ଡ ଇନ୍ ଓଡ଼ିଶା। ଦକ୍ଷତାର ସଠିକ୍ ବିକାଶ ସମ୍ଭବ ହେବ ପ୍ରତିଯୋଗିତା ଦ୍ୱାରା। ଗତ କିଛି ବର୍ଷ ତଳୁ ରାଜ୍ୟ ସରକାର ଆରମ୍ଭ କରିଥିବା ଦକ୍ଷତା ବିକାଶ ଉଦ୍ୟମ ଉତ୍ସାହିତ କରିଛି ରାଜ୍ୟର ଲକ୍ଷ ଲକ୍ଷ ଯୁବପିଢ଼ିଙ୍କୁ। ଏଥିସହିତ ସ୍କିଲ୍ଡ ଇନ୍ ଓଡ଼ିଶା ବିଶ୍ୱସ୍ତରରେ ତିଆରି କରିପାରିଛି ନିଜସ୍ୱ ପରିଚୟ। ପୁଣି ଭିନ୍ନ ଭିନ୍ନ 5ଟି କ୍ଷେତ୍ରରେ ଦକ୍ଷତା ବିକାଶ ଲାଗି ବିଶ୍ୱର ନାମୀ ଦାମୀ ପ୍ରତିଷ୍ଠାନ ଓ ରାଜ୍ୟ ସରକାରଙ୍କ ଭିତରେ ସ୍ୱାକ୍ଷରିତ ହୋଇଛି ଚୁକ୍ତି।
ଓଡ଼ିଶାର ଯୁବବର୍ଗଙ୍କ ପାଇଁ ବଡ଼ ସୁଯୋଗ। କିଛି ବର୍ଷରେ ରାଜ୍ୟ ସରକାରଙ୍କୁ ସଫଳତା। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଓଡ଼ିଶାର ବ୍ରାଣ୍ଡ। ସରକାରଙ୍କ ପକ୍ଷରୁ ତାଲିମ ଦେଉଛନ୍ତି 61 ସଂସ୍ଥା। 196 କ୍ଷେତ୍ରରେ ତାଲିମ ବ୍ୟବସ୍ଥା ଉପଲବ୍ଧ। 39ଟି ନିଯୁକ୍ତି ସହ ଜଡ଼ିତ ତାଲିମ କାର୍ଯ୍ୟକ୍ରମ। 32 ଦକ୍ଷତା ବିକାଶ କେନ୍ଦ୍ର, 38 ଦକ୍ଷତା ବିକାଶ ସମ୍ପ୍ରସାରଣ କେନ୍ଦ୍ର। ଏଭଳି ଅନେକ ସଫଳତା ସହ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ପାଇଛି ନିଜର ସ୍ୱତନ୍ତ୍ର ପରିଚୟ। ମାତ୍ର କିଛି ବର୍ଷ ତଳେ ରାଜ୍ୟ ସରକାର ଆରମ୍ଭ କରିଥିବା ଦକ୍ଷତା ବିକାଶ ପାଇଁ ଏ ଉଦ୍ୟମ ଏବେ ବିଶ୍ୱସ୍ତରରେ ସର୍ବାଧିକ ଆଦୃତ ବ୍ରାଣ୍ଡର ପରିଚୟ ପାଇଛି। ଭୁବନେଶ୍ୱରରେ ଦୁଇଦିନିଆ ସ୍କିଲ୍ଡ ଇନ୍ ଓଡ଼ିଶା 2018କୁ ଉଦ୍ଘାଟନ ଅବସରରେ ଏହି କଥା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶାରେ ଦକ୍ଷତା ବିକାଶ କ୍ଷେତ୍ରରେ ପାରଦର୍ଶିତା ସୁଯୋଗ ସୃଷ୍ଟି ପାଇଁ ସ୍ୱାକ୍ଷରିତ ହୋଇଛି 5ଟି ଦୀର୍ଘଭିତ୍ତିକ ଚୁକ୍ତି। ଏହି ଚୁକ୍ତି ଭିତରେ ରାଜ୍ୟର ଏକାଧିକ ବିଶ୍ୱବିଦ୍ୟାଳୟକୁ ଦକ୍ଷତା ବିକାଶ ପାଇଁ ଅନୁବନ୍ଧିତ କରାଯିବା ସହ ବିଶ୍ୱର ନାମକରା ମାସାଚୁସେଟ୍ସ ବିଶ୍ୱବିଦ୍ୟାଳୟକୁ ମଧ୍ୟ ସାମିଲ କରାଯାଇଛି।
It will certainly help in attracting industries to the state and giving a boost to the economic growth of the state. Taking these initiatives forward, 5 MOUs were signed today with institutions of international repute.
It'll help by helping to connect faculty and students from the University of Massachusetts here to help both regions learn from each other best practices and help in the conducting of research that has real industry application.
2014ରୁ 2019ର ଗୋଟିଏ 5 ବର୍ଷୀୟ ଯୋଜନା ହେଇଥିଲା। କହିଥିଲେ ଯେ ପ୍ରତିଟି ପଞ୍ଚାୟତର ଅନ୍ତତଃ 150ଟି ପିଲା ନିଶ୍ଚୟ ତାଙ୍କର ସ୍କିଲ୍ ଗୋଟିଏ ଡେଭଲପ୍ କରିବାକୁ ପଡ଼ିବ। ସେ ନମ୍ବରଟା ଥିଲା 11 ଲକ୍ଷ। 11 ଲକ୍ଷରୁ ବର୍ତ୍ତମାନ ଆସନ୍ତା 15 ମାସ ଭିତରେ ଆମକୁ ଆଉ 2.5 ଲକ୍ଷ ଛୁଆଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବାକୁ।
25ଟି ବିଭାଗରେ 200 ପ୍ରତିଯୋଗୀଙ୍କୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସ୍କିଲ୍ଡ ଇନ୍ ଓଡ଼ିଶା 2018 ପ୍ରତିଯୋଗିତା। Dress design, beautician, lab testing, carpenting, automobile ପରି ବିଭାଗରେ ବିଭିନ୍ନ ବୈଷୟିକ ପ୍ରତିଷ୍ଠାନର ପ୍ରତିଯୋଗୀଙ୍କୁ ଅଧିକ ଦକ୍ଷ କରାଇବା ଏହାର ଲକ୍ଷ୍ୟ ବୋଲି କହିଛନ୍ତି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ମୁଖ୍ୟ ସୁବ୍ରତ ବାଗଚି। ପ୍ରଥମ କରି ଦକ୍ଷତା ବିକାଶ କ୍ଷେତ୍ରରେ ଏଭଳି ଏକ ପ୍ରତିଯୋଗିତାକୁ ନେଇ ଉତ୍ସାହିତ ଅଛନ୍ତି ପ୍ରତିଯୋଗୀ।
ମୁଁ ତ ଏଠି ଆସି ବହୁତ ଖୁସି, ଏଇ ଲେବୁଲ ଆସି ପହଞ୍ଚିଛି, ବହୁତ ଜିନିଷ ସାରା ଶିଖିଛି ବି। ମୁଁ ଆଜି ଏତେ ଖୁସି ମୁଁ କହି ପାରୁନି। ମୁଁ ଆସିକି ଏଠି ପହଞ୍ଚିଛି, finally I am so happy.
Participate କଲାବେଳକୁ ମୋତେ ଆଗକୁ ଯିବା ପାଇଁ ମାନେ ଉତ୍ସାହ ମିଳୁଛି ଯେ ମୁଁ ଏଇ ପ୍ଲାଟଫର୍ମରେ ଆସିଲି ବୋଲି ମୋତେ ଏତେ ବଡ଼ ସୁଯୋଗ ମିଳିଲା, ମୁଁ ଏଇ କମ୍ପିଟିସନରେ ଭାଗ ନେଇପାରିଲି, ଏତେ ସବୁ ଶିଖି ବି ପାଇଲି।
ଆଜ୍ ଅ ମଡ଼େଲ୍ ତ ମୁଁ ଏଠି ଡାକିଛି, ସେମାନେ ବହୁତ talented if I want to know, so ସେମାନଙ୍କୁ ସପୋର୍ଟ ଦେବା ପାଇଁ ଆମେ ଯେହେତୁ ଡକା ହେଇଛି, ତ ସେମାନଙ୍କୁ ସପୋର୍ଟ ଦେବା ପାଇଁ ଆମେ ଆସିଛୁ। ଇଭେନ୍ ତ ମୁଁ ସେମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ମିଶୁଛି, ଲାଗୁଛି ତ ବହୁତ ସ୍କିଲ୍ ସେମାନଙ୍କ ଟ୍ୟାଲେଣ୍ଟ ଦେଖିକି।
କେବଳ ବୈଷୟିକ ଶିକ୍ଷା ନୁହେଁ, ଆଗକୁ ସ୍କୁଲ ସ୍ତରରୁ ଦକ୍ଷତା ବିକାଶ ପାଇଁ ଗୁରୁତ୍ୱ ଦିଆଯିବ ବୋଲି ଆଶା ରଖିଛନ୍ତି ଆୟୋଜକ।
ଆଗକୁ ବଢ଼ିବେ ଓଡ଼ିଆ ପିଲା, ନିଜକୁ ଗଢ଼ିବେ ଓଡ଼ିଆ ପିଲା, ଏମିତି ଏକ ଉଦ୍ୟମର ପରିପ୍ରକାଶ ହେଲା ସ୍କିଲ୍ଡ ଇନ୍ ଓଡ଼ିଶା 2018 କାର୍ଯ୍ୟକ୍ରମ, ଯାହା ମାଧ୍ୟମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଯୁବକ ଯୁବତୀମାନଙ୍କୁ ଦକ୍ଷ କରାଇବା ଏବଂ ଜାତୀୟ ସ୍ତରରେ ପ୍ରତିପାଦିତ କରିବା ପାଇଁ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। ଆଶା କରାଯାଉଛି ଏଭଳି ଉଦ୍ୟମର ସଫଳ ରୂପାୟନ ହୋଇପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦକ୍ଷତା ବିକାଶ ପାଇଁ ପ୍ରଥମ ଆବଶ୍ୟକତା ହେଲା ସୁଯୋଗ ସୃଷ୍ଟି କରିବା। ଏହି ଲକ୍ଷ୍ୟ ଓ ମାନସିକତା ଆଧାରରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ସ୍କିଲ୍ଡ ଇନ୍ ଓଡ଼ିଶା 2018। ଏଭଳି ଏକ ଭବ୍ୟ ଆୟୋଜନର କ'ଣ ଥିଲା ଖାସ୍, କ'ଣ ଥିଲା ନୂଆ, ଏନେଇ ସ୍କିଲ୍ଡ ଇନ୍ ଓଡ଼ିଶାରେ ସ୍ଥିତି ପରୀକ୍ଷା କରିଥିଲା ଆମର ଟିମ୍।
ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ ପାଇଁ ବିଶେଷ ଗୁରୁତ୍ୱ ଦିଆଯାଉଛି ସ୍କିଲ୍ଡ ଇନ୍ ଓଡ଼ିଶା 2018 କାର୍ଯ୍ୟକ୍ରମରେ। ଆମେ ଅଛୁ ବର୍ତ୍ତମାନ ଫ୍ୟାସନ୍ ଟେକ୍ନୋଲୋଜି ବିଭାଗରେ, ଯେଉଁଠି ରହିଛି ବିଶେଷ ସୁଯୋଗ। କ'ଣ ରହିଛି ସୁଯୋଗ, ଏନେଇ ଆମେ ଅଧିକ ଆଲୋଚନା କରିବା।
ହୁଏତ ଆପଣଙ୍କର ଚାକିରି କରିବା ଯେ ଜରୁରୀ ତାହା ନୁହେଁ, ଆପଣ ଯଦି ନିଜେ ସିଲେଇ ଶିଖିଛନ୍ତି, ଆପଣ ନିଜ ଘରେ ବସି ଦୁଇ ପଇସା ରୋଜଗାର ବି କରିପାରିବେ।
जब भी कोई चीज़ नई आती है या पुरानी चीज़ को ही हम नए पैटर्न में लेके आते हैं तो डिज़ाइन और पैटर्न हमेशा चेंज होता है। जब चेंज होता है उसी के अकॉर्डिंग अगर देखा जाए तो ये जो हमारा स्किल हम दे रहे हैं बच्चों को, ये एक ऐसा हुनर है जो हमेशा कमा के खिलाएगा बच्चों को।
ଆପଣ ଟିକେ କହିବେ, ଆପଣ କେଉଁଠୁ ଆସିଛନ୍ତି, ଏଥିରେ ପାର୍ଟିସିପେଟ୍ କଲା ପରେ କେମିତି ଲାଗୁଛି ଆପଣଙ୍କୁ?
हम राउरकेला से हैं। इसमें पार्टिसिपेट करने से तो काफ़ी मतलब नॉलेज मिल रहा है कि हाँ चलो कुछ कर सकते हैं और टाइमिंग के हिसाब से कर सकते हैं। ये नहीं कि घर में कर रहे हैं तो टाइमिंग बहुत ज़्यादा लगता है या टाइम अच्छे से कर लेता है। यहाँ इसमें क्या है कि टाइमिंग से जल्दी प्रोड्यूस कर सकते हैं।
ସ୍କିଲ୍ଡ ଇନ୍ ଓଡ଼ିଶା 2018ରେ ହେୟାର ଡ୍ରେସିଂକୁ ଦିଆଯାଇଛି ଗୁରୁତ୍ୱ। ଏଥିରେ ରହିଛି କେତେ ସ୍କୋପ୍, ଆସନ୍ତୁ ଜାଣିବା।
ଆପଣ ଦେଖୁଛନ୍ତି ଏଠି ଶହ ଶହ ପିଲା ଆସିକି ଦେଖୁଛନ୍ତି ଏଠି ସ୍କିଲ୍, ଏବଂ ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଏଇ ଯେଉଁ ସ୍କିଲ୍ ଦେଖିକି। ଏବଂ ସେମାନେ ବି ନିଜ ନିଜ ମାନେ ବହୁତ ଲୋକ ପଚାରୁଛନ୍ତି ଯେ ଆମର ଏଠି ବି ଟ୍ରିଟମେଣ୍ଟ ହେଇପାରିବନି। ସେମାନେ ଜାଣିପାରୁନାହାନ୍ତି ଯେ ଏଠି ଗୋଟେ ଏକ୍ଜିବିସନ୍ କମ୍ପିଟିସନ୍ ଚାଲିଛି ବୋଲି କହିକି ସେମାନେ ବହୁତ ଇଣ୍ଟରେଷ୍ଟେଡ଼।
ତେବେ ଏ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ମଡେଲ ଅଛନ୍ତି, ସେମାନଙ୍କର କ'ଣ ରହିଛି ମତ, ଆସନ୍ତୁ ଜାଣିବା। ମ୍ୟାଡ଼ାମ୍, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଆଜି ହେୟାର ଡ୍ରେସିଂର ଏଇ ଯେଉଁ ଚାଲିଛି ସ୍କିଲ୍ଡ କାର୍ଯ୍ୟକ୍ରମ, ସେଥିରେ ଆପଣ ପାର୍ଟିସିପେଟ୍ କରୁଛନ୍ତି, କ'ଣ ଫିଲ୍ ହେଉଛି ଆପଣ ଏ ପିଲାମାନଙ୍କର ସ୍କିଲ୍ ଦେଖିଲା ପରେ?
ଡେଫିନେଟଲି ଏ ଇନିସିଏଟିଭଟା ହିଁ ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକିନା ନିଜେ ଜାଣିପାରିବୁ ଆମର ସ୍କୋପ୍ କ'ଣ କ'ଣ ରହିଛି, because ଆଜିକାଲି ସମସ୍ତେ are not into studies, ତ ଡେଫିନେଟଲି ଏସବୁ ଭୋକେସନାଲ ଆଣ୍ଡ ପ୍ରାକ୍ଟିକାଲ ନଲେଜ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ହି ज़्यादा ପ୍ରାଉଡ୍ ଫିଲ୍ କରୁଛି, ଏତେ ବଡ଼ ଅପରଚ୍ୟୁନିଟି ମିଳିଛି। ଫର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡ ସ୍କିଲ୍ରେ ଆସିଛି ପାର୍ଟିସିପେଣ୍ଟ ହେଇକି, ଷ୍ଟେଟ୍ ଲେଭେଲରେ ପାର୍ଟିସିପେଣ୍ଟ ଆସ। ତ ଏବେ ଆଗକୁ ଆହୁରି ଯିବା ପାଇଁ ଚାହୁଁଛି, ଓଡ଼ିଶାର ନାଁ କରିବି, ତାପରେ ନ୍ୟାସନାଲ୍ସ ଯାଇକି ଇଣ୍ଟରନ୍ୟାସନାଲ୍ସରେ ଭାରତର ନାଁ କରିବି।
ସ୍କିଲ୍ଡ ଇନ୍ ଓଡ଼ିଶା 2018ରେ ବ୍ୟୁଟି ଥେରାପିକୁ ଦିଆଯାଇଛି ବିଶେଷ ଭାବରେ ଗୁରୁତ୍ୱ। ଏ କ୍ଷେତ୍ରରେ କେତେ ରହିଛି ସୁଯୋଗ, ଆସନ୍ତୁ ଜାଣିବା।
और हम लोग ट्रेनिंग देते हैं पैन इंडिया ब्यूटी और वेलनेस कोर्सेज में। यहाँ पे आप स्किल कंपटीशन देख रहे हैं ब्यूटी थेरेपी और हेयर ड्रेसिंग का। स्टेट लेवल कंपटीशन है उड़ीसा का और बहुत ही एस्पिरेशनल है ये प्लेटफॉर्म इन बच्चों के लिए, क्योंकि अगर यहाँ से ये जीत के जाते हैं तो कल को ये रीजनल में उड़ीसा को रिप्रेजेंट करेंगे और अगर नेशनल लेवल तक जाते हैं तो इंडिया को रिप्रेजेंट करेंगे वर्ल्ड स्किल्स 2019 में कजान रशिया में।
ପାରାମେଡ଼ିକାଲ ଏବଂ ଆଲାଏଡ୍ ହେଲ୍ଥ ସର୍ଭିସରେ ବି ରହିଛି ଭରପୁର ସୁଯୋଗ। ସ୍କିଲ୍ଡ ଇନ୍ ଓଡ଼ିଶା 2018 କାର୍ଯ୍ୟକ୍ରମରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ। ତେବେ ଏଥିରେ ରହିଛି କ'ଣ ସୁଯୋଗ, ଏନେଇ ଅଧିକ ଆଲୋଚନା କରିବା।
ଯେହେତୁ ଆମର ଗୋଟେ 108 ଆମ୍ବୁଲାନ୍ସ ଚଲୁଛି, ଯାହା ଭିତରେ ଇମର୍ଜେନ୍ସି ମେଡିକାଲ ଟେକ୍ନିସିଆନଟା ଦରକାର, ଯେ କୋର୍ସଟା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଚଲୁନଥିଲା, ତାକୁ ଗ୍ରାମ ତରଙ୍ଗ ସେଞ୍ଚୁରିଆନ ୟୁନିଭର୍ସିଟି କୋଲାବରେସନ ଏ କୋର୍ସଟା ଚଲାଉଛି।
ଯାହାଦ୍ୱାରା general duty assistant, vision technician, ଯେମିତି ପିଲାମାନେ ବିଭିନ୍ନ ପ୍ରକାର ଆଖି କେମିତି ଟେଷ୍ଟ କରିକେ ତା ଭିତରେ ଫ୍ରେମ୍ଟା କେମିତି ଲାଗିବ, ଏସବୁ ସୁଯୋଗ ଓଡ଼ିଶାରେ ନଥିଲା।
ସୁଯୋଗ ଅଛି, ସମ୍ଭାବନା ଅଛି, ଆଉ ସ୍କିଲ୍ଡ ଇନ୍ ଓଡ଼ିଶା 2018 କାର୍ଯ୍ୟକ୍ରମରେ ଏହାକୁ ଦିଆଯାଇଛି ଭରପୁର ଗୁରୁତ୍ୱ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପତିତ ପବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
25 ସେକ୍ଟର 7000 ପ୍ରତିଯୋଗୀ, ପ୍ରଶିକ୍ଷଣ ଶିବିରରେ ଭବିଷ୍ୟତ ଗଢ଼ା। ଆସନ୍ତା 2 ବର୍ଷରେ ଦକ୍ଷତା ବିକାଶ ପାଇଁ ଖର୍ଚ୍ଚ ହେବ 5000 କୋଟି। ରାଜଧାନୀରେ ପ୍ରଥମ ଥର ଲାଗି ହେଉଛି ସ୍କିଲ୍ଡ ଇନ୍ ଓଡ଼ିଶା 2018, ଯେଉଁଥିରେ ଭାଗ ନେଇଥିଲେ 2000 ପ୍ରତିଯୋଗୀ। ଶେଷରେ 50 କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଛନ୍ତି ରାଜ୍ୟ ସରକାର।
ବଣମଲ୍ଲି ବଣରେ ଫୁଟିଛି ସତ, କିନ୍ତୁ ତାହା ବଣରେ ନ ଝଡ଼ି ବାସ୍ନାୟିତ କରିଛି ସମଗ୍ର ପରିବେଶକୁ। ଆଉ ଯାହାର ଝଲକ ଦେଖିବାକୁ ମିଳିଥିଲା ସ୍କିଲ୍ ଓଡ଼ିଶା 2018ରେ, ଯେଉଁଠି ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ନିଜ ପ୍ରତିଭାକୁ ପ୍ରଦର୍ଶିତ କରିଥିଲେ ଛାତ୍ରଛାତ୍ରୀ।
ଦିନେ ଏମାନେ ଥିଲେ ବଣମଲ୍ଲୀ। ଏମାନେ ବଣରେ ଫୁଟିଥିଲେ, କିନ୍ତୁ ବାସ୍ନା ଚାରିଆଡ଼େ ଖେଳିଗଲା। ଏମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ପାଇଁ କରାଯାଇଛି ଏଠି ବିରାଟ ଆୟୋଜନ। ସଫଳତା ପାଇଁ ପୁରସ୍କୃତ କରାଯିବା ସହ ଆଗକୁ ବଢ଼ିବାକୁ ଦିଆଯାଇଛି ପ୍ରେରଣା। ଆଗାମୀ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଥିବା ନୂଆ ପିଢ଼ିମାନଙ୍କୁ ଦେଖିବାକୁ ମିଳିଥିଲା ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଓଡ଼ିଶା ସ୍କିଲ୍ସ 2018 କାର୍ଯ୍ୟକ୍ରମରେ।
ନାଚ ଗୀତ ହଉ କି ଆମର ଖେଳକୁଦ ଯାହା ବି ହେଲା ଏଠି, ଆଉ ସବୁକିଛି ଆମକୁ ବହୁତ ଗୋଟେ ନୂଆ ଓନର୍ ମିଳିଲା, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଗକୁ ନିଶ୍ଚୟ ଆମେ ଚେଷ୍ଟା କରିବୁ କି ଆହୁରି କେମିତି ଆଗକୁ ବଢ଼ିବୁ। ଆଉ
ଆକ୍ଚୁଆଲି ଦେଖାଯିବ ଯଦି ସମସ୍ତେ ଜବ୍ ପିଛରେ ଏବେ ଦୌଡ଼ୁଛନ୍ତି, କେହି ଚାହୁଁନାହାନ୍ତି କି ଆମ ଅଣ୍ଡରରେ କିଏ ପାଞ୍ଚଟା ରହିବ କି ଆମେ କ'ଣ କରିବୁ। ତ ମୋତେ ଇଚ୍ଛା କାହା ଜବ୍ ଖୋଜିବାର ନୁହେଁ, ଜବ୍ କ୍ରିଏଟ୍ କରିବାର ମୋର ଗୋଟେ ଇଚ୍ଛା ଥିଲା। ଆଉ ସବୁବେଳେ କିଛି ନୂଆ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ମୋତେ କରିବାର ଇଚ୍ଛା ଥିଲା। ସାଇନ୍ସ ଲାଇନ୍ ଅବଭିୟସଲି ଏଇଟା ତ ରହିବ ହିଁ।
था नहीं, इंटरेस्ट नहीं था ग्रेजुएशन करने के लिए। मेरा इंटरेस्ट था कि हम कुछ मतलब स्टिच में कुछ करें, तो इंटरनेट से सर्च किए, राउरकेला ATDC में मेरे को पता चला कि हाँ, स्टिचिंग के लिए कोई सेंटर है।
ଓଡ଼ିଶା ସ୍କିଲ୍ସରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଆଇଆଇଟି କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପରେ ପରେ ଦେଖିବାକୁ ମିଳିଥିଲା ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲକାରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
Well, this skill development project is very good because previously, what as per my understanding, there is nothing like that. But within 10 years, जो भी changes इसके अंदर आए, it is really very good.
ଆପଣ ଦେଖିବେ 25 ବର୍ଷରେ ନିୟର ଆବାଉଟ୍ 2.5 ଲକ୍ଷ ପିଲାଙ୍କୁ ଆମର ଟ୍ରେନିଂ ଦିଆଯାଇଛି। ଏଇ ଯେଉଁ ପିଲାଙ୍କୁ ଯେଉଁ ଟ୍ରେନିଂ ଦିଆହେଇଛି 2.5 ଲକ୍ଷ ପିଲାଙ୍କୁ, ଇଏ ହେଉଛି ସବୁ ଫିଫ୍ଥ ଷ୍ଟାଣ୍ଡାର୍ଡ଼, 10th standard ଲେଭେଲର ପିଲାଙ୍କୁ, ଯେଉଁମାନେ କି ଦକ୍ଷତାରେ ନିଜକୁ ଆଗକୁ ବଢ଼େଇ ପାରିବେ କିମ୍ବା ନିଜେ ରୋଜଗାରକ୍ଷମ ହେଇପାରିବେ।
ପ୍ରଯୁକ୍ତି ବିଦ୍ୟା, ପାରମ୍ପରିକ ଦକ୍ଷତା ଥିଲା ଓଡ଼ିଶା ସ୍କିଲ୍ସର କେନ୍ଦ୍ରବିନ୍ଦୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତଙ୍କ ଭିତରେ ଅଛି ଦକ୍ଷତା, ସେସବୁର ପରିପ୍ରକାଶ ପାଇଁ ଦରକାର ସୁଯୋଗ। ଆଉ ଏ ସୁଯୋଗ ସୃଷ୍ଟି କରିବା ସ୍କିଲ୍ଡ ଇନ୍ ଓଡ଼ିଶା 2018ର ମୁଖ୍ୟ ଉଦ୍ଦେଶ୍ୟ। ଏହା କହିଛନ୍ତି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ OSDAର ଅଧ୍ୟକ୍ଷ ସୁବ୍ରତ ବାଗଚି। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ମନୋଜ ଜେନା।
ମୋ ସହିତ ଅଛନ୍ତି ସ୍କିଲ୍ଡ ଇନ୍ ଓଡ଼ିଶାର କି ମ୍ୟାନ୍ ସୁବ୍ରତ ବାଗଚି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଏଇ ଯେଉଁ ଏଫର୍ଟ ଆପଣଙ୍କର, ଗତକାଲି ଇନାଗୁରେସନ୍, ଆଜି ଭବ୍ୟ ଆୟୋଜନ, କ'ଣ କହିବେ?
ଦେଖନ୍ତୁ, ଆପଣ ମୋତେ କି ମ୍ୟାନ୍ ବୋଲି କହିଲେ, ମୁଁ କି ମ୍ୟାନ୍ ନୁହଁ। କି ମ୍ୟାନ୍ ଆଉ କି ୱେମେନ୍ ହେଲେ ମୋର ଛୁଆମାନେ, ଯେଉଁମାନେ ସର୍ଟ ଟର୍ମ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ବା ITIରେ ଆଜି ପାଠ ପଢ଼ିବାକୁ ଯାଉଛନ୍ତି, ସେଇମାନେ ହିଁ କି। ଆଉ ମୁଁ ଭାବେ ଯେ ଆଜିର ଯେଉଁ ଭବ୍ୟ ଆପଣ ଦେଖୁଛନ୍ତି, ପ୍ରଦର୍ଶନୀ ଦେଖୁଛନ୍ତି, ଏଥିରୁ ମୋତେ ଲାଗୁଛି ଯେ ଏଇଟା କୌଣସି ଜଣେ ବ୍ୟକ୍ତିବିଶେଷର କାର୍ଯ୍ୟ ନୁହଁ। ମୋତେ ଲାଗୁଛି ଯେ ସ୍କିଲ୍ ଡେଭଲପମେଣ୍ଟ ଗୋଟେ ସୁପ୍ତ ହେଇକି ଥିଲା, ଓଡ଼ିଶାର ଗୋଟିଏ ଆତ୍ମିକ ଜିନିଷ। ସିଏ ଆଜିର ଜିନିଷ ନୁହଁ, ହଜାର ହଜାର ବର୍ଷ ଧରି ଏଇ ସ୍କିଲ୍ ଆମର DNA ର ଗୋଟିଏ ଅଙ୍ଗାଙ୍ଗୀ ଜିନିଷ ବୋଲି ମୁଁ କହିବି।
ସେଟା ଯେଉଁଟା MOU ହେଲା, ସେ ବାବଦରେ ଟିକେ କହିବେ କି ଆମ ଓଡ଼ିଶା କେତେ ବୁଷ୍ଟଅପ୍ କରେ?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ଏଇ ଯେଉଁ MOU ହେଲା, ଯେଉଁମାନେ MOU sign କଲେ ସେମାନେ ଆନ୍ତର୍ଜାତିକ ସଂସ୍ଥା। ପ୍ରଥମ ଜିନିଷ ହେଲା ଆନ୍ତର୍ଜାତିକ କ୍ଷେତ୍ରରେ ଯେଉଁମାନେ ମ୍ୟାଟର କରନ୍ତି, ଯେଉଁମାନେ ଆଗଧାଡ଼ିର ସଂସ୍ଥା, ପ୍ରତିଷ୍ଠାନ, ବ୍ୟକ୍ତିବିଶେଷ, ତାଙ୍କୁ ଓଡ଼ିଶାକୁ ଟାଣିକି ଆଣିବାକୁ ପଡ଼ିବ। ଓଡ଼ିଶା ବିଷୟରେ ତାଙ୍କର ସମ୍ୟକ ଧାରଣା ହେବା ଦରକାର ଏବଂ ସିଏ ଯାଇକିରି କହିବେ, MOU sign କରିବାଟା ବଡ଼ କଥା ନୁହଁ, ସିଏ ଯାଇକି କହିବେ ଯେ ଏପରି ଜିନିଷ ମୁଁ ଆଉ କେଉଁଠି ଦେଖିନଥିଲି, ଆଶା କରିନଥିଲି। ସେଇ ଗୋଟିଏ କଥାରୁ, ସେଇ ଗୋଟିଏ ଦୀପଶିଖାରୁ ଶହ ଶହ ହଜାର ହଜାର ଦୀପଶିଖା ଜଳିବ। ମୁଁ ଜଣେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ କଥା କହୁଛି, ଜଣେ retired vice prime minister G8 ଦେଶର, ସିଏ ମୋତେ 6 ମାସ ତଳେ ପଚାରିଲେ, ମୋତେ ଟିକେ ଭଲକରି ବୁଝାନ୍ତୁ ଓଡ଼ିଶାଟା କେଉଁଠି। ଆମର ଲକ୍ଷ୍ୟ ଯେ ଆସନ୍ତା 5 ବର୍ଷ ଭିତରେ ଏପରି ପ୍ରଶ୍ନ ଆମକୁ ଆଉ ଶୁଣିବାକୁ ପଡ଼ିବ ନାହିଁ।
ବର୍ତ୍ତମାନ ନୂଆ ଇନିସିଏସନ୍ କ'ଣ ଆପଣଙ୍କର ରହିବ ଆ ପରେ?
ବହୁତ କିଛି ଅଛି, ଆଗକୁ ଆଗକୁ ଦେଖିବା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
ଧନ୍ୟବାଦ।
ଯାହା ତାଙ୍କର ପ୍ରତିକ୍ରିୟା ଥିଲା ଯେ ଆଗକୁ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯିବ।
ରାଜ୍ୟର ପ୍ରତି ଯୁବକ ଯୁବତୀ ଦକ୍ଷ ହେବେ, ସେଇଥିପାଇଁ ହେବ ନୀତିଗତ ଆଉ ନିଷ୍ଠାପର ଉଦ୍ୟମ। ଦକ୍ଷତା ବିକାଶ ଦ୍ୱାରା ରାଜ୍ୟର ଯୁବପିଢ଼ିଙ୍କୁ ଶିଳ୍ପାନୁଷ୍ଠାନରେ ଚାକିରି ଖୋଜିବାକୁ ପଡ଼ିବ ନାହିଁ, ବରଂ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକ ଓଡ଼ିଶା ଆସିବାକୁ ଆଗ୍ରହୀ ହେବେ। ସ୍କିଲ୍ଡ ଇନ୍ ଓଡ଼ିଶା ଏ ଦିଗରେ ଏକ ପ୍ରୟାସ ମାତ୍ର। ଓଡ଼ିଶା 2018ର ଉଦ୍ଯାପନୀ ଅବସରରେ ଏଭଳି ଏକ ଆଶା ପୋଷଣ କରିଛନ୍ତି ରାଜ୍ୟ ସରକାର। ଏଥିରେ ଭାଗ ନେଇଥିବା ଶହ ଶହ ପ୍ରତିଯୋଗୀ ଆଉ ଦର୍ଶକ ଏଭଳି ଏକ କାର୍ଯ୍ୟକ୍ରମର ସଫଳ ଆୟୋଜନକୁ ନେଇ ଖୁବ୍ ଉତ୍ସାହିତ।
ସରିଛି ସ୍କିଲ୍ଡ ଇନ୍ ଓଡ଼ିଶା 2018, ଦେଖାଇଛି ଅନେକ ନୂଆ ଆଶା ଓ ସମ୍ଭାବନା। 2 ଦିନ ଧରି ଆୟୋଜିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି 200ରୁ ଅଧିକ ପ୍ରତିଯୋଗୀ, ଯେଉଁମାନେ ନିଜ ନିଜ ବିଭାଗରେ ଦେଖାଇଛନ୍ତି ନିଜ ଦକ୍ଷତା। Fashion design, hair dressing, beauty therapy, fabrication, electrical, mobile engineering, mobile technology ଭଳି 25ରୁ ଅଧିକ ବିଭାଗରେ ପ୍ରତିଯୋଗିତା। ସେମାନେ ପ୍ରମାଣ କରି ଦେଖାଇଛନ୍ତି ସେମାନେ କାହାଠୁ କମ୍ ନୁହନ୍ତି। ଆଉ କେବଳ ଓଡ଼ିଶା କି ଦେଶ ଭିତରେ ନୁହେଁ, ସୁଯୋଗ ମିଳିଲେ ବିଦେଶରେ ବି ନିଜ ଦକ୍ଷତାର ପ୍ରମାଣ ଦେଖାଇପାରିବେ। ଭାଗ ନେଇଥିବା ପ୍ରତିଯୋଗୀମାନେ ପ୍ରମାଣିତ କରିପାରିଲେ ଯେ ସେମାନେ ଅନ୍ୟଠାରୁ କିଛି କମ୍ ନୁହନ୍ତି। ବିଶ୍ୱସ୍ତରରେ ବି ସେମାନେ ନିଜକୁ ପ୍ରମାଣିତ କରିପାରିବେ, କେବଳ ଦରକାର ସଠିକ୍ ସୁଯୋଗ।
ବହୁତ ଭଲ ଲାଗିଲା ଏଇଠିକି ଆସିକି, ଆଉ ଅଧିକା କିଛି ଶିଖିବାକୁ ବି ମିଳିଲା। ଆଉ ଆମ ମ୍ୟାମ୍ମାନଙ୍କ ସପୋର୍ଟ, ଜୁରିମାନଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟ ରହିଛି, ମୋ ସାଙ୍ଗମାନଙ୍କ ସପୋର୍ଟ ରହିଛି, ଫ୍ୟାମିଲି ମେମ୍ବରଙ୍କ ସପୋର୍ଟ ରହିଛି ଏଇଠିକି ଆସିବା ପାଇଁ।
ବହୁତ fantastic feel ହେଲା, awesome. Every makeup artist is such a beautiful and gorgeous, as you can see in my face, so that's awesome, just awesome. Credit goes to all the makeup artists.
ବହୁତ ବଢ଼ିଆ ଫିଲ୍ ହେଲା। ଆପଣ ତ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଦେଖାଯାଉଛି। କ୍ରେଡ଼ିଟ୍ଟା ତାଙ୍କ ପିଲାମାନଙ୍କୁ ଯାଉଛି। ବହୁତ ସୁନ୍ଦର ସଜେଇଛନ୍ତି, ତାଙ୍କ makeup, look, hair style, dressing sense, ସବୁକିଛି କ୍ରେଡ଼ିଟ୍ ତାଙ୍କୁ ହିଁ ଯାଉଛି। ମୁଁ ବହୁତ ହ୍ୟାପି ଅଛି।
2 ଦିନ ଧରି ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ ସବୁ ବର୍ଗର ଦର୍ଶକ। ଦିନ ତମାମ କାର୍ଯ୍ୟକ୍ରମରେ ସ୍କୁଲ, କଲେଜ ଓ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାଜ୍ୟ ସରକାରଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ ସମସ୍ତେ।
ଛୋଟ ଛୋଟ ପିଲାମାନେ ତାଙ୍କ ଭିତରେ ନିଜର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ଇମ୍ପ୍ରୁଭ୍ କରୁଛନ୍ତି। ବହୁତ କିଛି ସର୍ଟ ଲିଷ୍ଟ ହେଉଛନ୍ତି, ନ୍ୟାସନାଲ୍ ଲେଭେଲକୁ ଯାଉଛନ୍ତି, ତାପରେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଉଛନ୍ତି। ତ ଏଇଟା ଗୋଟେ ବଢ଼ିଆ ପ୍ରୋଗ୍ରାମ, ବହୁତ ବଢ଼ିଆ ମାନେ ପ୍ଲାଟଫର୍ମ, ଯେଉଁଟାକି ମାନେ ନିଜ ସ୍କିଲ୍କୁ ଆଉ ଟିକେ ଡେଭଲପ୍ କରିବା ପାଇଁ।
ପିଲାମାନଙ୍କର ଯେଉଁମାନେ ପଢ଼ିକିରି ଯେଉଁମାନେ ଜବ୍ ପାଉନାହାନ୍ତି, ତ ବେକାରୀ ସମସ୍ୟା ଦୂର କରିବା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟର ବହୁତ ଭଲ ପ୍ରୋଜେକ୍ଟ।
ଏଇଟା ବହୁତ ବଢ଼ିଆ ଇନିସିଏସନ୍। ପିଲାମାନେ ବି ଏଥିରେ ସବୁ କେହି ବି ଆଉ ପିଲାମାନେ ଘରେ ବସିବେନି। ଏଇ ଥ୍ରୁରେ ପିଲାମାନେ ଭଲ ଭଲ ଜାଗାରେ ଜବ୍ ବି କରିପାରିବେ। ରିଗାର୍ଡିଂ ସବୁ ସେକ୍ଟରରେ ଫ୍ରିରେ ରହୁଛି, ପିଲାମାନେ ଭଲସେ କାମ କରିପାରୁଛନ୍ତି।
ପିଲାମାନଙ୍କୁ ସେମିତି ଗୋଟେ ପରଫର୍ମାନ୍ସ ଦିଆଯିବ, ସେମିତି ଗୋଟେ ପ୍ଲାଟଫର୍ମ ଦିଆଯିବ, ଯେଉଁମାନେ କି ଗାଁରେ ରହୁଛନ୍ତି ନା ସେମାନଙ୍କ ପାଖେ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ଅଛି ନା ଏଜୁକେସନ୍ ହାଇ ଏଜୁକେସନ୍ ଅଛି, କିନ୍ତୁ ସେ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ଗୋଟେ ବିରାଟ ଏକ ପ୍ଲାଟଫର୍ମ ତିଆରି ଅଛି।
ଏଭଳି କାର୍ଯ୍ୟକ୍ରମର ଆୟୋଜନ ରାଜ୍ୟରେ ବେକାରୀ ସମସ୍ୟାକୁ ଦୂର କରିପାରିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଆଗକୁ ରାଜ୍ୟର ଯୁବବର୍ଗ ଚାକିରି ପାଇଁ ବାହାରକୁ ଯିବେନି, ବରଂ ପିଲାମାନଙ୍କ ଦକ୍ଷତା ବିକାଶ ଦ୍ୱାରା ଆଗକୁ ବହୁ ପ୍ରତିଷ୍ଠିତ ଏବଂ ନୂଆ ଶିଳ୍ପ ପ୍ରତିଷ୍ଠାନ ଓଡ଼ିଶା ଆସିବାକୁ ଆଗ୍ରହୀ ହେବେ।
ଏ ଯେଉଁ ସ୍କିଲ୍ର ଆୱେରନେସ୍ ଜେନେରେଟ୍ କରିବା ପାଇଁ ଲାଷ୍ଟ ଇୟର 2017 ମସିହାରେ ଆମେ ଗୋଟେ ସ୍କିଲ୍ କ୍ୟାରାଭେନ୍ କରିଥିଲେ ଏବଂ ସ୍କିଲ୍ କ୍ୟାରାଭେନ୍ ପୁରା ଷ୍ଟେଟ୍ରେ ବୁଲିଥିଲା। ଆମେ ପ୍ରତ୍ୟେକ ବ୍ଲକକୁ ଯାଇଥିଲେ, ପ୍ରତ୍ୟେକ ଜିଲ୍ଲାକୁ ଯାଇଥିଲେ ଏବଂ ଲୋକଙ୍କୁ ସ୍କିଲ୍ ବିଷୟରେ ସଚେତନ କରିବା ପାଇଁ ଆମେ ଚେଷ୍ଟା କରିଥିଲେ। ସେଟା ମଧ୍ୟ ବହୁତ ସକ୍ସେସଫୁଲ୍ ହେଇଥିଲା। ଏ ବର୍ଷ ଆମେ ଟିକେ ନୂଆ ଢାଞ୍ଚାରେ ଆମେ କଲେ ସ୍କିଲ୍ସ 2018, ଓଡ଼ିଶା ସ୍କିଲ୍ସ 2018 ଆମେ ଆୟୋଜନ କଲେ। ବହୁତ ହି ଓଭରୱେଲମିଂ ରେସ୍ପନ୍ସ ଅଛି ଆଣ୍ଡ ଆମକୁ ବହୁତ ଏନକରେଜମେଣ୍ଟ ଆମେ ପାଇଛୁ, ଆମେ ବହୁତ ପ୍ରୋତ୍ସାହିତ ହେଇଛୁ।
ପ୍ରତିଯୋଗିତାରେ ନୂଆ ଦକ୍ଷତାକୁ ପ୍ରୋତ୍ସାହନ ସହ ସୁଯୋଗ ଦେବାକୁ ପ୍ରଚେଷ୍ଟା। ଶେଷରେ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ତାଲିମ, ପ୍ରତିଯୋଗିତା, ପ୍ରବନ୍ଧନ ଏସବୁ ତ ଠିକ୍ କଥା, କିନ୍ତୁ ଏସବୁ ସହିତ ଯାହା ସବୁଠୁ ଆବଶ୍ୟକ ତାହା ହେଉଛି ମାନସିକତା, ଉଦ୍ୟମ ଓ ନିଷ୍ଠା। ତେଣୁ ଦକ୍ଷତା ବିକାଶ ସହିତ ସମୃଦ୍ଧ ରାଜ୍ୟ ଗଠନ ଲାଗି ଦକ୍ଷ ମାନବ ସମ୍ବଳ ସୃଷ୍ଟି ପାଇଁ ଏସବୁ ନିହାତି ଆବଶ୍ୟକ। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।